ଝିଅର ବିବାହର ସାମାନ ପକାଇବାକୁ ଯାଇ ମରଣାତ୍ମକ ଆକ୍ରମଣ। ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ଥାନା ଅନ୍ତର୍ଗତ ନାଇକେନପାଲି ଗ୍ରାମରେ ଘଟିଛି ଏକ ଆଶ୍ଚର୍ଯ୍ୟର ଘଟଣା। ମଦ୍ୟପ ଅବସ୍ଥାରେ ଘରକୁ ଯାଇ ନିଜର ଝିଅ ବିବାହ ନିମନ୍ତେ ପଡୋଶୀକୁ ବିବାହର ସାମାନ ପକାଇବାକୁ ଯାଇଥିଲେ। ହେଲେ ସାମାନକୁ ନେଇ ଗଣ୍ଡଗୋଳ କରି ମହିଳାଙ୍କୁ ଅସଦାଚରଣ କରିବା ସହ ପରିବାର ଲୋକଙ୍କୁ ମରଣାତ୍ମକ ଆକ୍ରମଣ କରିଛନ୍ତି ପଡୋଶୀ। ଆକ୍ରମଣର ଶିକାର ହୋଇଥିବା ବ୍ୟକ୍ତିମାନେ ହେଲେ ସୁଦର୍ଶନ ଦୋରା, ବେଣୁଧର ଦୋରା, ପ୍ରମିଳା ଦୋରା ଓ ଅନୁ ଦୋରା। ସୂଚନା ଅନୁସାରେ ନାଇକେନପାଲି ଗ୍ରାମରୁ ସୁଦର୍ଶନ ଦୋରାଙ୍କ ଘରୁ ବ୍ୟବହାର ପକାଇବାକୁ ଆସିଥିବା ବାଗ ପରିବାରର କିଛି ସଦସ୍ୟ ମଦ୍ୟପ ଅବସ୍ଥାରେ ଥିଲେ। ତେଣୁ ପରେ ଏ ବିଷୟରେ କଥା ହେବାକୁ କହିବାରୁ କିଛି ଲୋକ ପ୍ରମିଳାକୁ ଅସଦାଚରଣ କରି ଅତର୍କିତ ଭାବେ ଆକ୍ରମଣ କରିଥିଲେ। ପରେ ସୁଦର୍ଶନ ଓ ବେଣୁଧରଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ସେମାନଙ୍କୁ ଉଦ୍ଧାର କରି ଭୀମଭୋଇ ମେଡିକାଲକୁ ଅଣାଯାଇଥିଲା। ଘଟଣା ସମ୍ପର୍କରେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିବା ଜଣାପଡ଼ିଛି। ବଲାଙ୍ଗୀରରୁ ଦୀପକ ପାଲଙ୍କ ସହିତ
ପ୍ରମିଳା ଦୋରା।
କେନ୍ ଗାଁ?
ନାଗାନପାଲି।
ଆଜି କାଣା ହେଲା?
ଆଜି ହେଲା ଦୁଇଟା ଲୋକ ମଦ ପିଇକରି ଆସିଥିଲେ। ହଁ, ସେମାନେ କହିଲେ ମୋତେ ସାମାନଟେ ଦେବୁ, ମୋର ଝିଅର ବିହା କରୁଛେଁ ବୋଇଲେ। ମୁଇଁ ବୋଇଲି ମଦ ପିଇକରି କାହିଁ ଆଇଛ ଗୋ, ସାଧା ଧିଆଁ ଆସିବ ସାମାନ ମାଗି ବୋଇଲି। ଆର୍ ଜଣେ ଏତକର ବେଲା କାଁ ହେଲା ରୁବାବ କରୁଛେ ଆର୍ କହୁଛେ କା ସାମାନ ଦେବାଲେ ଭିଡ଼ ଲାଗୁଛେ ନା। ମୁଇଁ ବୋଇଲି ତୁଇ ସାମାନ ପକେଇଛୁ କି ସେ ପକେଇ ଆସିଛି? ଫେର୍ ବୋଇନି ସେଟାକେ ମୋର୍ ବଡ଼ମାକେ କହିକରି ଆସିଛ ତ ତୁମେ ମଦ ପିଇଛ ଇହାଦେ ନି କୁହେଁ, କାଲ୍କେ ଆସ୍ବ ଯେ ଦେମି, ଯେନ୍ଟା ହେଲେ ଗୁଟେ ଦେମି, ତୁମର ଝିଅକେ ବିହା କରିଛ ବେଲେ ବୋଇଲି। ଏତକର ପଲାଲା ସେ। ସେନୁ ଏତକର କିନି ସେ ବେଲା କାଁ ହେଲା ମୋର୍ ପୁଅକେ ତୁମେ ପିଟାବାର୍ ଲାଗି ଚେଷ୍ଟା କରିଛ ବୋଇଲା ମୋର୍ ସାଙ୍ଗେ। ମୋର୍ ସେତେବେଲେ ମୋର୍ ଆଜ୍ଞା ନି ଥାଇ, ବୋଲେ ସାମାନ ନେଇ ଆସିଥିଲେ, ମୁଇଁ ଦୁକାନଟେ ଦେଇଛେଁ, କିରାଣା ଦୁକାନ। ସେତେବେଲେ ଯେତେବେଲେ ଏତକର ହେନ୍ତା ବେଲା ମୁଇଁ ବୋଇନି ତୋର୍ ସାଙ୍ଗେ ଲାବାର୍ ଲାଗି ମୁଇଁ ନି ଚାହେଁବାର୍ ବୋଇନି, ତୋତେ ଅନ୍ୟାୟ କରିଦେମି ଏଠାନେ, କାଁ କରବୁ କାଁ ବୋଇଲା। ସେନୁ ମୁଇଁ ବୋଇନି ତୁଇ ଅନ୍ୟାୟ କାଁ ହେଲା ମତେ କରବୁ, ମୁଇଁ ତୋର୍ କାଁ କ୍ଷତି କନି ବୋଇନି। ଏତ୍କି କହେନି ଯେନ୍ତା ଆଜ୍ଞା ତାର୍ ତଲେ ତ ଚଡ଼ି ଚୁଡ଼ା କିଛି ନି ପିନ୍ଧି ଆଜ୍ଞା, ପୁରା ଲୁହମି ଟେଙ୍ଗି ନର୍ଦି ଆସିଲା ସେ ଲୋକଟା। ସେ ଲୋକ ଧରି ଯେତେବେଳେ ନର୍ଦି ଆସିଲା ତାର୍ ପିଲା ଗୋଟେ ଘିଚି ନେଲା ସେଟାକେ। ହଁ, ସେ ଘିଚି ନେଇଗଲା। ତାର୍ ମାହାଜି ଆର୍ ତାର୍ ଝିଆରୀ କରି ମୋର୍ ଦୁହି ହାତକେ ଧରି ପକାଲେ ଆର୍ ମତେ ପିଟି ଦେଲେ। ସେ ସେତି ମୁଇଁ ଜୀବନ ଆକୁଲରେ ଯେତେବେଳେ ନର୍ଦି ଆସୁଥିନି ପଡ଼ା ବାଲେ ପଡ଼ା ଠାନିକେ ଆସୁଥିନି, ଆସ ମୋର୍ ମନୁଷ ତ ନି ଆସ୍ବା ତାଲି ଆର୍ ଆସ ମତେ ପିଟି ପକଉଛନ୍ ବୋଲି ଆସୁଥିନି। ସେତେବେଳେ ମୋର୍ ଆଜ୍ଞା ଆସିଲେ। ଆସିଲେ ବେଲେ ଗାଡ଼ିରୁ ଉତରିଲା ବେଲେ ସେ ଯେନ୍ ପିଲାଟା ତାର୍ ବୁଆକେ ଘିଚି ନେଇଗଲା କିନି ତିନିଟା ବାପ ତିନିଟା ଟଙ୍ଗିଆ ଧରିକରି ଆସିଲା ମୁଡ଼ା ଏଇ ଦୁଇ ଲୋକକେ ଚୋଟ ମାରିଦେଲେ।
ସେ ଯେନ୍ ଦୁଇ ଜଣ ଏନ୍ତା କରୁଛନ୍ ତାଙ୍କ ନାଁ କାଣା କାଣା?
ସେ ଦୁଇ ଜଣ ସେବନ୍ତୀ ଆର୍ ଘରମଣି ତାକର୍ ନାଁ।
ହୁଁ।
ଗୋପ ମାନେ ମାରୁ ମାନେ ଗୋପ ଆରୁ
ଲେଡ଼ିସ୍ ମାନେ ଆର୍ ଯେନ୍ ଯେ ପିଟିଛେ ତାର୍ ନାଁ ସୁରଥ ବାଗ।
ସୁରଥ ବାଗ ଆରୁ ଗୋପ ବାଗ ଆର୍ କୁଞ୍ଜ ବାଗ।
ଗୋପ ବାଗ।
ଅଚାନକ ଏଇଟା ମାନେ ହତିଆର ଧରିକିରି ବାହାରିକି ମାରିଛନ୍। ଏଇଟା ଆମର ଗାଁର।
ତମର ଗାଁର ପିଲାମାନେ?
କିଏ କିଏ ତାଙ୍କ ନାଁ?
ତାଙ୍କର ନାଁ ଗୋଟେ ହଉଛି ଲମ୍ବୋଦର ବାଗ, କୁଞ୍ଜ ବାଗ ଆଉ ସୁରଥ ବାଗ, ଆଉ ସେ ୱାନ୍ ନା ଗୋପ ବାଗ।
କାଁଠି?
ଆଜ୍ଞା, ଟଙ୍ଗିଆ।
ଆଉ ତମର ଛୁଆ ମାଇଝି କେନ୍ତା ଅଛି?
ମୋର ଛୁଆ ମାଇ ଡ୍ୟାମେଜ୍ ଅଛନ୍।
ତମର କେନ୍ କେନ୍ ଭିତରେ ଅଛି?
ବଲାଙ୍ଗୀରରୁ ଦୀପକ ପାଲଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।